ଆପଣଙ୍କ ପ୍ରଶ୍ନ ଥିଲା ଯେ ମହିଳାଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାରିତ କରାଗଲା, ସେକ୍ସୁଆଲ ଆବ୍ୟୁଜ କରାଗଲା, ଯେଉଁଭଳି ଭାବରେ ପିଲାମାନଙ୍କୁ ଗୁଣ୍ଡାମାନଙ୍କୁ ଡକେଇ ପାଖ ଗୁଡ଼ଗାଁରୁ, ପାଖ ହରିୟାଣା ବର୍ଡରରୁ ଗୁଣ୍ଡାମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ ଡକେଇକିରି ବାଡ଼ିରେ ତାର ବାନ୍ଧିକିରି ଯେଉଁଭଳି ମାଡ଼ ମାରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ କ୍ଷତାକ୍ତ କରିଛନ୍ତି, ମୁଁ ଭାବୁଛି ଇତିହାସ ସେମାନଙ୍କୁ କ୍ଷମା ଦେବ ନାହିଁ। ଇଏ ହେଉଛି ତାନାଶାହୀ ସରକାର। ଆମେ ତାନାଶାହ ସମୟରେ ଆମେ ଭାବୁଛୁ ଇଏ ହେଉଛି ପୁରା ଭାରତ ସ୍ୱାଧୀନତା ପାଇବା ପରଠୁ ଆଜି ପର୍ଯ୍ୟନ୍ତ ଗଣତନ୍ତ୍ରରେ କଳଙ୍କିତ ଅଧ୍ୟାୟ। ଆଉ ଯେଉଁ ସମୟ ଦେଇକରି ଆମମାନେ ଅତି ଦୁଃଖର ସହିତ, ହତାଶାର ସହିତ ଗତି କରୁଛେ। ଏଇ ଯେଉଁ ପ୍ରକରଣରେ ଆପଣ ଦେଖିଲେ, ଜୁଲାଇ 20 ତାରିଖ ଯେଉଁଭଳି ଭାବରେ ଜେନ୍ଜି ମାନେ ତାଙ୍କର ଦାବିକୁ ନେଇକି ସଂସଦ ଭବନ ଅଭିମୁଖେ ଯନ୍ତର ମନ୍ତର ଯାତ୍ରା କରୁଥିଲେ, ତାଙ୍କୁ ଷଡ଼ଯନ୍ତ୍ର କରି ଚାରିପଟରୁ ରାସ୍ତା ବନ୍ଦ କରି ଯେଉଁଭଳି ମାଡ଼ ମରାଗଲା ପୋଲିସ ମାଧ୍ୟମରେ, ମୁଁ ଭାବୁଛି ଇଏ ତାନାଶାହ ଔରଙ୍ଗଜେବ ଶାସନ ସମୟରେ ବି ଏଭଳିଆ ହେଇନଥିଲା, ହିଟଲରଙ୍କ ସମୟରେ ହେଇନଥିଲା। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ଅଧିକାର ସାବ୍ୟସ୍ତ କରିବାର ସମ୍ବିଧାନ ଆମକୁ ଅଧିକାର ଦେଇଥିଲେ ମଧ୍ୟ କ'ଣ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରରୋଚନାରେ ପୋଲିସ ଏଭଳିଆ ତାଣ୍ଡବ ରଚିଲା, ଆଜି ଗୋଟେ ବଡ଼ ପ୍ରଶ୍ନ ହେଇକି ରହିଛି, ଯାହା ବିଶ୍ୱ ଦରବାରରେ ସମସ୍ତଙ୍କୁ ଲଜ୍ଜିତ କରିଛି। ଆପଣଙ୍କ ପ୍ରଶ୍ନ ଥିଲା ଯେ ମହିଳାଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାରିତ କରାଗଲା, ସେକ୍ସୁଆଲ ଆବ୍ୟୁଜ କରାଗଲା, ଯେଉଁଭଳି ଭାବରେ ପିଲାମାନଙ୍କୁ ଗୁଣ୍ଡାମାନଙ୍କୁ ଡକେଇ ପାଖ ଗୁଡ଼ଗାଁରୁ, ପାଖ ହରିୟାଣା ବର୍ଡରରୁ ଗୁଣ୍ଡାମାନଙ୍କୁ, ଅସାମାଜିକ ତତ୍ତ୍ୱମାନଙ୍କୁ ଡକେଇକିରି ବାଡ଼ିରେ ତାର ବାନ୍ଧିକିରି ଯେଉଁଭଳି ମାଡ଼ ମାରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ କ୍ଷତାକ୍ତ କରିଛନ୍ତି, ମୁଁ ଭାବୁଛି ଇତିହାସ ସେମାନଙ୍କୁ କ୍ଷମା ଦେବ ନାହିଁ। ସେମାନେ ତ ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରୁଥିଲେ। ସେମାନଙ୍କର ଥିଲା ଯେ ସେମାନେ କିଛି ପ୍ରତିନିଧି ମଣ୍ଡଳୀ ଯାଇକରି ପାର୍ଲାମେଣ୍ଟରେ ପହଞ୍ଚିଥାନ୍ତେ ଏବଂ ତାଙ୍କର ନୁମାଇନ୍ଦି ଯେଉଁମାନେ ସାଂସଦ ଅଛନ୍ତି, ବାଚସ୍ପତି ଅଛନ୍ତି, ସମସ୍ତଙ୍କୁ ତାଙ୍କର ଅଭିଯୋଗ କହିଥାନ୍ତେ। ମୁଁ ତ ସେଇଥିପାଇଁ କହୁଛି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅଣଦେଖା କରିକିରି କେଉଁ ଲାଭରେ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଗୋଟିଏ ପୁଅ ମାତ୍ର ଗୋଟିଏ ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କୁ ରକ୍ଷା କରିବା ପାଇଁ ଏତେ ବ୍ୟାକୁଳ? ସେଥିପାଇଁ ଆଜି ସମସ୍ତ ଜେନ୍ଜିଙ୍କ ଭିତରେ ଗୋଟାଏ ହତାଶ, ତୀବ୍ର ଆନ୍ଦୋଳନର ପ୍ରତିକ୍ରିୟା ହେଇଛି। ପୁରା ଭାରତବର୍ଷ କୋଣ ଅନୁକୋଣରେ ସମସ୍ତେ ତତ୍ପର ଗୋଟିଏ କଥା ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଅପାରଗ ଶିକ୍ଷାମନ୍ତ୍ରୀ ବାରମ୍ବାର ନିଟ୍ ପ୍ରଶ୍ନପତ୍ର ଲିକ୍ ହେଲା ପରେ ମଧ୍ୟ ଯେତେବେଳେ ଦହିବରା ଦୋକାନରେ, ମିଠା ଦୋକାନରେ, ପାନ ଦୋକାନରେ ନିଟ୍ର ପ୍ରଶ୍ନପତ୍ର ବିକ୍ରି ହେଲା କହିସାରିଲା ପରେ ମଧ୍ୟ ମାନୁନଥିଲେ, ଯେତେବେଳେ ଧରା ପଡ଼ିଲେ, ବ୍ୟାପମ ଦୁର୍ନୀତି କଥା ମନ ଥିବ, ଯେଉଁଥିରେ ଧର୍ମେନ୍ଦ୍ର ପ୍ରଧାନ ନିଜେ ସେଥିରେ ଅଛନ୍ତି ଏବଂ ସମ୍ପୃକ୍ତି ଥାଇ ମଧ୍ୟ ସେ ଯେତେବେଳେ ଉଚ୍ଚସ୍ୱରରେ କହିଲେ କୌଣସି ହେଇନେଇ ପରୀକ୍ଷା ଦୁର୍ନୀତି, ଆମେ ସଜାଡ଼ି ଦେବୁ, ସେ ଭାବିଥିଲେ ଯେ କଥାଟାକୁ ଚାପି ଦେଇକରି ଏ କଥାରୁ କ୍ଷାନ୍ତ ରହିବେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ ଆଜି ଛାତ୍ର ଆନ୍ଦୋଳନ ଉଗ୍ର ରୂପ ନେଇଛି। ଗୋଟିଏ ଡିମାଣ୍ଡ ଯେ ଅପାରଗ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର କରିବା ଏବଂ ନୂଆ ଶିକ୍ଷାନୀତିରେ ଶିକ୍ଷା ବ୍ୟବସ୍ଥାରେ କେମିତି ଆପଣଙ୍କର ବ୍ୟାପକ ସଂଶୋଧନ ଆଣିବା, ଭଲ ଭାବରେ କେମିତି ପିଲା ପରୀକ୍ଷା ଦେବେ, ମେଧାବୀ ଛାତ୍ରଛାତ୍ରୀମାନେ ପ୍ରକୃତ ତାଙ୍କର ସ୍ଥାନ ଦଖଲ କରିବେ, ପରୀକ୍ଷା ପ୍ରଶ୍ନପତ୍ର ବିକ୍ରି ହେଇକରି କୌଣସି ପ୍ରକାର ମୂର୍ଖ ପିଲା ଡାକ୍ତର ନ ହୁଅନ୍ତୁ, ଏ ଆଶା କରିକିରି ଆମମାନେ ମଧ୍ୟ ଆଜି ଏଠି ବସିଛୁ ସେ ଜେନ୍ଜିଙ୍କର ସମର୍ଥନରେ। ଯେଉଁ ଜେନ୍ଜିଙ୍କୁ ପୋଲିସ ମାଡ଼ ମାରିଛି ତାଙ୍କ ବିରୁଦ୍ଧରେ ମଧ୍ୟ କେମିତି ତଦନ୍ତ ହେଉ, ତାଙ୍କ ବିରୁଦ୍ଧରେ ପ୍ରକୃତ ପ୍ରକାର ଇନଭେଷ୍ଟିଗେସନ ହେଇକି ତାଙ୍କ ଉପରେ ନ୍ୟାୟିକ ଆପଣଙ୍କର ବିଚାର ହେଉ ଏବଂ ଯେଉଁ ପିଲାମାନେ ଆହତ ହେଇଛନ୍ତି, ମୃତାହତ ହେଇଛନ୍ତି, ତାଙ୍କ ଉପରେ ପରିବାର କ୍ଷତିପୂରଣ ଦେବା ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ ଏବଂ ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହିଷ୍କାର କରୁ।